Hello friends, welcome to my channel Smart Education India. My name is Gautam Malik. In this video, I am going to discuss about an important chapter, ratio and proportion, ଯେଉଁଟାକି ୟା ପୂର୍ବରୁ ମୁଁ ଗୋଟେ କ୍ଲାସ୍ରେ ତ କିଛି ଏକ୍ଜାମ୍ପଲ୍ ସହିତ ବହୁତ କିଛି ଫଣ୍ଡାମେଣ୍ଟାଲ୍ ଜିନିଷ ମୁଁ ବୁଝାଇ ଦେଇଛି। ଦେନ୍ ଆଜି ପାର୍ଟ 1, ଯେଉଁଟା ଏକ୍ସରସାଇଜ୍ 12ରେ, ତ ଆର୍ ଏସ୍ ଅଗ୍ରୱାଲ ମ୍ୟାଥମେଟିକ୍ସରେ ଏକ୍ସରସାଇଜ୍ 12 ପାର୍ଟ 1 ମୁଁ ନେଇଛି। ତ ପାର୍ଟ 1 10 ନମ୍ବର ଅଫ୍ କ୍ୱେଶ୍ଚନ୍ କରାଇଛି। ତ ଏଥିରେ ବି ବହୁତ ଫଣ୍ଡାମେଣ୍ଟାଲ୍ ଜିନିଷ ଅଛି, ଯେଉଁଟାକି ଆପଣ ସହଜରେ ବୁଝିପାରିବେ। ଏବଂ ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 କରିବା। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ତ ଏଠି ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? If A is to B equal to 3 is to 4 and B is to C equal to 8 is to 9, then A is to C ପଚାରିଛି। ତ ଗୋଟେ ମୁଁ ମୋର ଗୋଟିଏ ମେଥଡ଼ ଅଛି, ଯେଉଁଟାକି ଗାରଟାଣ ମେଥଡ଼। ସେଇ ମେଥଡ଼ରେ ଆପଣ ସହଜରେ ବୁଝିପାରୁଛନ୍ତି। ତ ପ୍ରତ୍ୟେକ ମ୍ୟାଥମେଟିକ୍ସ ମୁଁ ସେମିତି କରୁଛି। ତ ପ୍ରଫିଟ୍ ଆଣ୍ଡ ଲସ୍କୁ ସେମିତି କରିଛି, ଯେଉଁଟା ପ୍ରୋବ୍ଲେମ୍ ଯେଉଁ time and work, sorry, time and ୱାର୍କଟା ସେମିତି କରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ମଧ୍ୟ ସେମିତି କରିଛି। ତ ଆଜି ଠିକ୍ ସେଇ ଗାରଟାଣ ମେଥଡ଼ କେମିତି ଦେଖନ୍ତୁ କରୁଛି। ତ ଏଠି ଏ is two ବି ଦେଇଛି 3:4, ଲେଖୁନି। ତ ବି is two C ଦେଇଛି 8:9। ଓକେ, ତ ସିଧା ଲେଖିଦିଅନ୍ତୁ ଏ ବି ସି। ଓକେ, ତ ଏ is two ବି ଲେଖିଦିଅନ୍ତୁ 3:4, then B is to C 8:9। ତ କେତେ ଅଛି? 8:9। ଓକେ, ତ ଏଇଟା 8 3 24, ଦେନ୍ 8 ଚଉ 32, ଦେନ୍ 9 ଚଉ 36। ଓକେ, ସେ ପଚାରିଛି ଏ is two C, ତ 24 is to 36, 24 is to 36। ତ ଏଇଟା ନେଇଛି 24 is two 36। ତ 8 କାଟି ଦିଅନ୍ତୁ, ସରି, 8 କଟିବନି, କେତେଟା କାଟିବ ଏଠି? ଏଠି 24କୁ 36 6ର କାଟନ୍ତୁ, 6 ଚଉ 24, 6 ଚଉ 24, 6 ଷୋ 36। ତ 2 ଦୁଣେ 4, 2 3 6। ଓକେ, 2:3। ତ ଏଇଟା ଆମେ ଡାଇରେକ୍ଟ ମଧ୍ୟ କାଟିପାରନ୍ତେ, 12 2 ଯା, 12 3 ଯା, ତ 2:3। ଓକେ, ତ କରେକ୍ଟ ଆନ୍ସର୍ ଏଠି କେତେ ହେଉଛି? Option D. ଦେଖନ୍ତୁ, ସବୁ କ୍ୱେଶ୍ଚନ୍ ଆନ୍ସର୍ ମାତ୍ର 10 ସେକେଣ୍ଡ ଭିତରେ ହେଇଯିବ। ଦେନ୍ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 2କୁ। Number 2, if A is to B 2 is to 3 and B is to C 4 is to 5, then C is to A. ସେଠି A is to C ପଚାରିଥିଲା, ଏଠି C is to A ପଚାରିଛି। ତ ସେଇ ସେମ୍ ଜିନିଷ। ତ ଦେଖନ୍ତୁ, A then B then C। Okay, ତ A is to B କେତେ ଦେଇଛି? 2:3 ଲେଖିଦିଅନ୍ତୁ। B is to C 4:5, then C is to A ପଚାରିଛି। ତ 4 ଦୁଣେ 8, ତ ଏଟା is two ରହିଲା, 4 3 12, 4 3 12, ଦେନ୍ 5 3 15। ଓକେ, ତ 8:15, 8:15, C is to A, ତ 15 is to ତ 8, sorry, 8:15। A is to C ହେଉଛି 8:15, ତ ଦେଇଛି C is to A, ତ 15:8, 15:8। ତ ଆନ୍ସର୍ ଅଛି 15:8 ଅଛି correct answer option A. Then ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? If A is to B 5:7 and B is to C 6:11, then A is to B is to C। ତ ଏକ୍ଜାକ୍ଟଲି ସେଇ ସେମ୍ ଜିନିଷ। ତ ଦେଖନ୍ତୁ, A is to B is to C। Okay, ତ A is to B 5:7, then ଏଠି ଅଛି B is to C 6:11, 6:11, 530 is to 6 ସତା 42, 42 is to 11 ସତା 77। ତ ସେ ପଚାରିଛି A is to B is to C, ତ A is to B is to C ଏଠି କେତେ ଆସିବ? 30 is to 42 is to 77 ଅଛି option B correct answer, then number B. Then ଆସନ୍ତୁ number 4, if a 15% of A equal 20% of B, then A is to B ପଚାରିଛି। ତ ଆଗ ଏଠି ଲେଖିଦିଅନ୍ତୁ ଟିକେ 15% ଯେ 15 by 100 of A of into A equal to 20%, ତ 20 by 100 equal into B of B means into B, into B। Then ଏଠି 100 100 cancel, ତ 5 3 ଯା, ତ 5 4 ଯା, ତ କେତେ ହେଉଛି? 3A equal to 4B। ତ ଏଠି ଆମେ ଆପଣ ଡାଇରେକ୍ଟ କାଟି ପାରିଥାନ୍ତେ, ତ ଏଠି ପରସେଣ୍ଟ ପରସେଣ୍ଟ ବୋଥ୍ ସାଇଡ଼୍ରେ କ୍ୟାନସଲ୍ ହେଇଥାନ୍ତା। ତ 5 3 ଯା 15, 5 4 ଯା, ତ 3:4 ହେଇଥାନ୍ତା। ତ 3 A equal to 4 ହେଇଥାନ୍ତା। ତ ଏ is two ବି କରିଦେମି, ତ A by B equal to କେତେ ହେବ? 4 ବାଇ 3। ତ ଇମ୍ପ୍ଲାଏ that ସେଇଟା କେତେ ହେଉଛି? ତ A is to B equal to 4:3, 4:3 ଅଛି ଅପସନ୍ ବି। ଓକେ, ତ ଏ is two ବି ପଚାରିଛି, ତ କେତେ ହେଉଛି? 4:3। ଦେନ୍ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 5କୁ। If A is to B 2:3, B is to C equal to 4:5 and C is to D equal to 6:7, then A is to D। ତ ଗୋଟେ ମୁଁ ଏକ୍ଜାମ୍ପଲ୍ ଏମିତି ମ୍ୟାଥମେଟିକ୍ସ କରିଛି, ଯଦି ଆପଣ ଜାଣିନାହାନ୍ତି ତ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ କରୁଛି ଦେଖନ୍ତୁ, ସେମିତି ଲେଖିଦିଅନ୍ତୁ A is to A, B, C, then D। ଏଠି ଚାରିଟା ଅଛି। ତ ଏଠି ଦେଖନ୍ତୁ, ଟିକିଏ ଅଛି, ଆପଣ ଏଇଟା ମୁଁ ବୁଝେଇଥିଲି, ଭଲସେ ବୁଝନ୍ତୁ। ତ ଏ is two ବି ଦେଇଛି 2:3, ଏମିତି ଲେଖନ୍ତୁ। Then B is to C 4:5, 4:5, then C is to D 6:7, 6:7, ଏମିତି ଲେଖିଦେଲି। ଓକେ, ତ ଏଇ ଲାଇନ୍ଟା ଟୋଟାଲ୍ ମଲ୍ଟିପ୍ଲାଏ କରନ୍ତୁ। 4 ଦୁଣେ 8, 4 ଦୁଣେ 8 48, ଏଇଟା ହେଉଛି 48। ଦେନ୍ 3 ଚଉ 12 ଏମିତି ଆସିବ, 3 ଚଉ 12 72। ଓକେ, ଦେନ୍ 5 3 15 90। ଦେନ୍ 5 3 15 ସତା 105, 105। ସେ ପଚାରିଛି A is to D, A is to D। ତାହେଲେ 48 is to 105 ଅଛି। ତ ଏ is two D କେତେ? 40, ଏ ହେଲା କେତେ? 40, ଏଇ ସରି, 48, 48 is to 100, 105। ତ ଥ୍ରୀରେ କାଟନ୍ତୁ, ଥ୍ରୀ କାଟିଲେ 16, ତ ଥ୍ରୀ କାଟିଲେ ହେଉଛି 35। ତ 16 is to 35 ଅଛି। ତ 16 is to 35 A is to D ଅଛି। Correct answer option C. Okay, then ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 6କୁ କହି ରଖୁଛି। ଦେଖନ୍ତୁ, ଆପଣ ଯଦି ମୋର କହିବା ସ୍ପିଡ଼ ହୁଏ, ତ ଆପଣ ଯଦି ବୁଝି ନ ପାରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 6 କହିଛି A is to B 1:3, B is to C equal 5:7, C is to D 9:7, then A B C D, A is to B is to C is to D ପଚାରିଛି। ତ ସେଇ ସେମ୍ ପ୍ୟାଟର୍ନରେ ଯେମିତି କଲି ନମ୍ବର 5ଟା, ତ ନମ୍ବର 6ଟା ମଧ୍ୟ ସେମିତି ଆପଣ କରିବେ। ଯଦି ନ କରିପାରିବେ, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେନ୍ ଆସନ୍ତୁ question number 7. Question number 7, if A is to B 1 is to 2. Question number 7, if A is to B 1 is to 2 is to 3 3 by 8 କହିଛି। ଓକେ, ତ ଏଇଟା ଟିକିଏ ଜଷ୍ଟ କମ୍ପ୍ଲିକେଟେଡ଼, କିନ୍ତୁ ଏଟାକୁ ଆମେ ସହଜରେ କରିଦେବା। ତ ଆଗେ ଇଣ୍ଡିଭିଜୁଆଲ ଲାଇନ୍ଟା ଗୋଟେ ସବୁ ଖୋଲି ଦିଅନ୍ତୁ। ତ ଯେହେତୁ ଏ is two ବି ଦେଇଛି କେତେ? ତ 3 1 by 2 is to, ତ କେତେ ଅଛି? 3 by 8, 3 by 8। ତ ଟୁ ଆଉ ଏଇଟ୍ରେ ଏଲସିଏମ୍ ବାହାର କରିଦିଅନ୍ତୁ। କେତେ ହେଉଛି? ଏଇଟ୍। ଟୁ ଆଉ ଏଇଟ୍ ଏଲସିଏମ୍ 8। ତ ଏଠି 8 ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଠି ମଧ୍ୟ 8 ମଲ୍ଟିପ୍ଲାଏ କରିଦିଅନ୍ତୁ। ତ 2 ଚଉ 8, ତ ଏଠି 8 8 କଲା, କେତେ ହେଲା? 4:3। ତା ମାନେ ଏ is two ବି ହେଇଗଲା କେତେ? 4:3। ତ ସେଇଭଳିଆ B is to C 1 by 3, 9 cancel ହେଇଯିବ। ତ 1 ବାଇ 3, ତ ଏଇଟା ସେମିତି ଲେଖିଦିଅନ୍ତୁ, 1 ବାଇ 3 is to ଅଛି 5 by 9, 5 by 9। ତ ୱାନ୍ ଥ୍ରୀ ଆଉ ନାଇନ୍ ଏଲସିଏମ୍ ହେଉଛି ନାଇନ୍। ତ ଏଲସିଏମ୍ ବାହାର କରନ୍ତୁ, ଇଣ୍ଟୁ ନାଇନ୍, ଏଠି ଇଣ୍ଟୁ ନାଇନ୍ ମଲ୍ଟିପ୍ଲାଏ କରିଦିଅନ୍ତୁ। ତ ଥ୍ରୀ ଥ୍ରୀ କ୍ୟାନସଲ୍, ଥ୍ରୀ, ତ ନାଇନ୍ ନାଇନ୍, ତ କେତେ ହେଇଯିବ? 3:5। ତ ଏଇ ଜିନିଷଟା ଆଗ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ କେମିତି ବାହାର କରୁଛି, ଆଉ ଥରେ କହିଦେଉଛି କି ଏ is two ବି କେତେ ଅଛି? ଏ is two ବି ଅଛି 1 by 2 is to କେତେ ଅଛି? 3 by 8, 3 by 8 ଅଛି। 1 by 2 is to 3 by 8। ଏ ଦୁଇ ଆଉ ଆଠ ଲସାଗୁ ବାହାର କରି କେତେ ହେଉଛି? ଆଠ। ତ ଆଠକୁ ଏଠି ଇଣ୍ଟୁ ମଲ୍ଟିପ୍ଲାଏ କରିଦେବେ, ତ ଏଠି ଇଣ୍ଟୁ ମଲ୍ଟିପ୍ଲାଏ କରିଦେବେ। ତ ଦୁଇ ଦୁ ଆଠ, ତ ଏଠି ଆଠ ଆଠ କ୍ୟାନସଲ୍ ହେଇଯିବ। କେତେ ହେଇଯିବ? 4:3 ହେଇଯିବ। କେତେ ହେଇଯିବ? 4:3। ଓକେ, ତାମାନେ ହେଉଛି ତ A is to B 4:3 ହେଲା। ତ ସେମିତି ଏସବୁ ଇଣ୍ଡିଭିଜୁଆଲ୍ ସବୁ ବାହାର ହେଇଯିବ। ଓକେ, ତ ବାହାର ହେଇକି ତାପରେ ଲେଖାଯିବ। ତ ସେଇଟା ମୁଁ ଡାଇରେକ୍ଟ ଏଠି ଲେଖିଦେଉଛି ଫର୍ମାଟ୍ରେ। ତ ସେଇଟା କ'ଣ ଲେଖୁଛି ଏଠି ଦେଖନ୍ତୁ, A B C then D. Okay, ତ ଦେଖନ୍ତୁ ଏ is two ବି ଏଠି କେତେ ହେବ? ତ ଆମେ ଏଠି କ୍ୟାନସଲ୍ କରିଦେଲା ପରେ କେତେ ହେଉଥିଲା ଏଠି ଏ is two ବି? ତ ଆଠ 4:3 ହେଇଥିଲା। ତ 4:3, ଏ ହେଲା ଫୋର୍, ବି ହେଲା three, 4:3। Then B is to C, B is to C ଏଠି କେତେ ହେବ? 1 by 3, five ହେଲେ କ୍ୟାନସଲ୍ ହେଇଯିବ। ତ ଥ୍ରୀ ଥ୍ରୀ ଯା ନାଇନ୍, ତ 3:5, 3:5। Then C is to D ଅଛି 5 by 6, 6 4 LCM ବାହାର କରନ୍ତୁ। ତ ସିକ୍ସ ଫୋର୍ ଏଲସିଏମ୍ କେତେ ହେବ? ତ ଦୁଇ ତିରି ଛଅ, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ ଦୁଣେ 12। ତ 12 କ୍ୟାନସଲ୍ ଏଠି କାଟିଦେଲେ ଛଅ ଦୁଣେ ପାଞ୍ଚ ଦୁଣେ 10। ତ 10 is two, ତ ଏଇଟା ମୁଁ ବାହାର କରୁଛି ଏବେ ହେଲା। ତ ସେଇଟା ବାହାର 10 is two କେତେ ହେଇଯିବ? 3 ବାଇ 4 ଅଛି। ତ 3 ବାଇ 4 ଇଣ୍ଟୁ 12, ତ ଚାରି ତିରି 12, ତିନି ତିରି 9, 10:9। Okay, 10:9 ଏବେ ବାହାର କରନ୍ତୁ। ତ ଏଇଟା ମଲ୍ଟିପ୍ଲାଏ ହେଇଯିବ ଟୋଟାଲ୍, ଚାରି ତିରି 12 ଦଶା 120 ହେଇଯିବ ଏଇ ଲାଇନ୍ରେ। ଓକେ, ତ ଦେନ୍ ଥ୍ରୀ ଥ୍ରୀ ଯା ନାଇନ୍, ନଅ ଦଶା 90 ହେଇଯିବ। ତ ଏଠି ହେଉଛି ତିନି ପଞ୍ଚା 15 ଦଶା 150 ହେଇଯିବ। ଦେନ୍ ଏଠି ପାଞ୍ଚ ତିରି 15 ନୂଆ 135 ହେଇଯିବ, 135 ହେଇଯିବ। ଓକେ, ତ ଦେଖନ୍ତୁ ସେ ପଚାରିଛି A is to B is to C is to D। ତ ଏଠି କ୍ୟାନସଲ୍ କରିଦିଅନ୍ତୁ, ନିହାତି କଟିଯିବ, ପାଞ୍ଚରେ କାଟିଲେ କଟିଯିବ, କାହିଁକିନା ଏଠି ପାଞ୍ଚରେ କାଟିଲେ କେତେ ଆସିବ ଏଠି? ତ ସରି ସରି, ଦେଖନ୍ତୁ ଟିକେ କ'ଣ କି ଏଠି ଆମର ପାଞ୍ଚ ନ କାଟି ଡାଇରେକ୍ଟ ଏଠି 15 କଟିଯିବ। ତ ସରି, ସେଥିପାଇଁ ତ କହୁଛି କି ତ ଏଠି ଆମେ ଫାଇଭ୍ରେ ନ କାଟି ଡାଇରେକ୍ଟ 15 କାଟୁ। 15 ସତା 105, 15 ଅଷ୍ଟା 120। ତ ଏଇଟା କାଟିଲେ 15 ଅଷ୍ଟା 120, 15 16 90, ନାଇନ୍କୁ କାଟିଲେ 15 16 90। ତ ଏଠି 15 ଦଶା 150, ଦେନ୍ ଏଠି 15 ନୂଆ 135। ତ କେତେ ହେଇଯିବ? ଏଇଟ୍ is two, ତ 15 16 90, ତ is to 15 ଦଶା 150, ଦେନ୍ is two 15 9 135। ତ C A B, A is to B is to C is to D equal କେତେ ହେବ? 8 is to 6 is to 10 is to 9। ତ ଅଛି, ଅପସନ୍ ଅଛି। ତ 8 is to 6 10 is to 9 ଅଛି, ଅପସନ୍ ସି ଅଛି। ତ କରେକ୍ଟ ଆନ୍ସର୍ ଅପସନ୍ ସି। ତ ଠିକ୍ ଅଛି, ଏଇଟା ସେମ୍ ଜିନିଷ, ସେମ୍ ପ୍ୟାଟର୍ନ କରି ଆସିଛି, ତ ନିହାତି ଆପଣ ବୁଝିପାରୁଥିବେ। ତ ଦେନ୍ ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 8କୁ। Question number 8, if A is to B is to C equal to 2 is to 3 is to 4, then A by B is to B by C is to C by A କେତେ ହେବ ପଚାରିଛି। ତ ଏଇ କେସ୍ରେ ଦେଖନ୍ତୁ, ମୁଁ ସିଧା ଡାଇରେକ୍ଟ ଲେଖୁଛି। ତ A by B ଆପଣ ଲେଖିଛନ୍ତି ଏଠି, A by B କେତେ ହେବ? ତ A by B is to B by C is to C by A ପଚାରିଛି। ତ ଇକ୍ୱାଲ୍ ଦିଅନ୍ତୁ, ଏ ଏଠି କେତେ ଅଛି? A is to A ହେଉଛି 2, ତ 2 ବାଇ କେତେ? ବି କେତେ ଅଛି? 3, then is to 2 by 3, then B ଅଛି କେତେ? 2, ସରି, ବି ଅଛି କେତେ ଏଠି? 3, ତ 3 ବାଇ 4, ଦେନ୍ ସି ଅଛି କେତେ? 4, ଏ ହେଉଛି କେତେ? 2, ତ 4 ବାଇ 2, ଏତିକି। ତ ଏଟା ଏଲସିଏମ୍ ବାହାର କରନ୍ତୁ। 4 2 3ରେ, 4 2 3 ଏଲସିଏମ୍ ହେଉଛି 12। ତ 12 ହେଲେ ତ 2 ବାଇ 3, ଏ ଦେଖନ୍ତୁ, 2 by 3 equal to 2 by 3 into 12 is to 3 by 4 into 12 is to 4 by 2 into 12। Okay, ତ 3 ଚଉ 12, ତ 4 ତିରି 12, ତ 2ର କାଟିଲେ ଏଠି 6। ଓକେ, 2ର କାଟିଲେ 6, ତ କେତେ ହେବ? 4 ଦୁଣେ 8, 3 3 9, 6 ଚଉ 24। ତ 8 is to 9 is to 12। 4 ଦୁଣେ 8, ତ 8 is to 3 3 9 is to 6 ଚଉ 24, ସରି, 24, 6 ଚଉ 24। ତ 8 is to 9 is to 24 answer, correct option ହେଉଛି ଆନ୍ସର୍ ସି। ଓକେ, ତ ଦେନ୍ ଆସନ୍ତୁ 9 ନମ୍ବର 9କୁ। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? If 0.6 into A equal to 0.09 into B, then A is to B ପଚାରିଛି। ତ ଦେଖନ୍ତୁ, ଏଠି ମୁଁ କରିଦେଉଛି, ଏଇ କେସ୍ଟାକୁ ଆଗ ନେଇ ଆସୁଛି। ଦେଖନ୍ତୁ, ତ 0.6 ଇଣ୍ଟୁ ଏ, ତ ସେଇଟା ହେଉଛି 0.6, 6 by 10 into A ରହିଲା, ଇକ୍ୱାଲ୍ ଟୁ ତ 0.09 ଯେ 9 by 100 into B ଥିଲା। ତ ଠିକ୍ ଅଛି, ଏଠି ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ ହେଇଗଲା, 3 ଦୁଣେ 6, 3 ତିରି 9, ତ କେତେ ହେଉଛି ଏଠି? 2a equal to 3 by 3 B by 10। Okay, ତ imply that A by B ଲେଖୁଛି। ତ ଏଠି ମଲ୍ଟିପ୍ଲାଏ କରିଦିଅନ୍ତୁ, ତ 3ଟା ଏଠି ପଳେଇ ଆସିବ। ଦେଖନ୍ତୁ, ଏଇଟା ଆମର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେଇଯିବ? ତ 3 B equal to 20 A ହେଇଯିବ। କେତେ ହେଇଯିବ? ତ 20 A equal to 3 B, 3 B, ତାମାନେ A by B equal to 3 by 20। ତ A is to B equal to 3 is to 20 ହେଇଯିବ। ତ A is to B equal to ତ 3 is to 20, ତ କେତେ ହେଇଯିବ? 3 is to 20 ହେଇଯିବ। ଓକେ, ତ ଏଟା 3 is to 20 ଅଛି, ଅପସନ୍ ଡି ଅଛି, ତ correct answer option D. Then ଆସନ୍ତୁ କ୍ୱେଶ୍ଚନ୍ ନମ୍ବର 10କୁ। Question number 10, if A equal to 1 by 3 of B and B equal to 1 by 2 of C, then A is to B is to C ପଚାରିଛି। ଓକେ, ତ ଠିକ୍ ଅଛି, ଏଠି ବାହାର କରନ୍ତୁ। ଏ ଇକ୍ୱାଲ୍ ଦେଇଛି 1 by 3 of B, ସେମିତି ବାହାର କରିଦିଅନ୍ତୁ। ତ ଏ ଦେଇଛି equal to 1 by 3 of B, ତାମାନେ ଅଛି A by B equal to କେତେ ହେଇଯିବ? ତ 1 ବାଇ 3। ତ ସେଇଟା ଇମ୍ପ୍ଲାଇ that କ'ଣ ଲେଖିମି? A is to B equal to 1 is to 3, equal to 1 is to 3। A is to B ହେଲା କେତେ? 1 is to 3। ସେମିତି B equal to 1 by 2 of C ଦେଇଛି, ତ B is to C equal to ହେଇଯିବ କେତେ? 1 is to 2 ହେଇଯିବ। ତ 1 is to ଏଇଟା ହେଇଯିବ କେତେ ହେଇଗଲା? B is to C, B is to C ହେଇଯିବ। ତ ବି ବାଇ ସି ହେଇଯିବ, 1 ବାଇ 2 ଅଛି, ଆର ପଟେ ସି 1 is to 2 ହେଇଯିବ। ତ ସେମିତି ବାହାର କରନ୍ତୁ, ଗୋଟେ 1 is to 3 ଆଉ ଗୋଟେ ହେଉଛି 1 is to 2। ସେଟା ଲେଖିଦିଅନ୍ତୁ A B C, A B C. Okay, ତ ଏଠି ଅଛି ଏ is two ବି କେତେ ହେବ? 1 is to 3, then B is to C ହେବ କେତେ? 1 is to 2, 1 is to 2। Okay, ତ ମୁଁ କହିଥିଲି ଡାଇରେକ୍ଟ 1 1 ଯା 1, ତ 1 3 ଯା 3, ଦେନ୍ 3 2 ଯା 6। ସେ ପଚାରିଛି A is to B is to C, ତ 1 is to 3 is to 6। Question number 10 option A ହେଉଛି ତ କରେକ୍ଟ ଆନ୍ସର୍। ତ ଠିକ୍ ଅଛି, ତ ଏଇଟା ଥିଲା 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍। ନିହାତି ଏଇଟା ଫଣ୍ଡାମେଣ୍ଟାଲ ଜିନିଷ ଆପଣଙ୍କୁ ହେଲ୍ପ କରିବ, ଯେଉଁମାନେ କି ସିଟି ପାଇଁ ଏଥର ପ୍ରିପାରେସନ୍ ହେବେ କିମ୍ବା ଓଟିଇଟିରେ ଏମିତି ମଧ୍ୟ କ୍ୱେଶ୍ଚନ୍ ଆସୁଛି, ଜୁନିୟର ଟିଚର୍ ପାଇଁ କ୍ୱେଶ୍ଚନ୍ ଆସୁଛି ଏମିତି। ତ ଯେଉଁମାନେ କି all competitive examination like police SI, RI, Amin, ARI, ASO, ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ବହୁତ ଭଲ ମାନେ କାମରେ ଆସିବ, ତ କି ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ। ତ ଯେଉଁମାନେ ମୋ ଭିଡ଼ିଓଟାକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ thank you this much.